Good morning. ଆଜି ଆମେ ଖାଦ୍ୟ ଓ ଖାଦ୍ୟ ସାର ସମ୍ବନ୍ଧରେ ଜାଣିବା। ପ୍ରଥମେ ଜାଣିବା ଖାଦ୍ୟ କ'ଣ ଓ କାହାକୁ କୁହାଯାଏ। ଆମେ ଯାହା ସବୁ ଖାଆନ୍ତି, ତାକୁ ଖାଦ୍ୟ ବୋଲି କୁହାଯାଏ। ଯଥା ଭାତ, ରୁଟି, ମକା, ବାଜରା, ଡାଲି, ବିଭିନ୍ନ ପନିପରିବା ତରକାରୀ, କ୍ଷୀର, ଦହି, ଘିଅ, ଲହୁଣୀ, ମାଛ, ମାଂସ, ଅଣ୍ଡା ତଥା ବିଭିନ୍ନ ଫଳମୂଳ ଇତ୍ୟାଦିକୁ ଆମେ ଖାଦ୍ୟ ବୋଲି କହିଥାଉ। ପାନୀୟ ଜଳ ମଧ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଏହାପରେ ଜାଣିବା ଖାଦ୍ୟ ସାର କ'ଣ। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଆମେ ଖାଦ୍ୟ ସାର ବା ପୋଷକ ବୋଲି କହୁ। ବିଭିନ୍ନ ପୋଷକ ବା ଖାଦ୍ୟ ସାର ଥାଏ। ଏହି ଖାଦ୍ୟ ସାର ଓ ଖାଦ୍ୟର ମୁଁ ଗୋଟିଏ ଚକ୍ରି ତିଆରି କରିଛି। ବର୍ତ୍ତମାନ ସେଇ ଚକ୍ରିଟିକୁ ଦେଖ। ପ୍ରସ୍ତୁତ କରିପାରିବ। ୟା ଉପରେ କାଟି ଏଇଭଳି ଚକିରି ଦେବ ଏବଂ ଏଠି ପିନ୍ରେ ସଂଯୋଗ କରିବ। କରିସାରିଲା ପରେ ଏକୁ ଘୁରେଇବ। ଦେଖ, ଘୁରେଇଲା ପରେ ଇଏ ଆସୁଛି ସଂଖ୍ୟା 2। ଏଠି ଆସୁଛି ସ୍ନେହସାର। ଏଠି ସ୍ନେହସାର ଯୁକ୍ତ ଖାଦ୍ୟ ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡା କେଶର, ନଡ଼ିଆ, ଚିନାବାଦାମ ଇତ୍ୟାଦି ଖାଦ୍ୟ ସମ୍ବନ୍ଧରେ ଆସୁଛି। ଏହାକୁ ତୁମେ ଆଉ ଗୋଟିଏ ସାରଣୀରେ ପୂରଣ କରିବ। ଏବଂ ମୁଁ ଗୋଟିଏ ସାରଣୀ ପ୍ରସ୍ତୁତ କରିଛି। ସେହି ସାରଣୀରେ କ୍ରମିକ ନମ୍ବର ଅନୁସାରେ ଖାଦ୍ୟ ସାରର ନାମ, ଉକ୍ତ ଖାଦ୍ୟ ସାର ମିଳୁଥିବା ଖାଦ୍ୟ ଗୁଡ଼ିକର ନାମ ଏଥିରେ ପୂରଣ କରିବ। ଶିକ୍ଷଣ କାର୍ଯ୍ୟ 3ର ସାରଣୀକୁ ଦେଖ। ଏଥିରେ କ୍ରମିକ ନମ୍ବର ଅନୁସାରେ ଖାଦ୍ୟ ସାର ଗୁଡ଼ିକୁ ପୂରଣ କର ଏବଂ ଏହି ଖାଦ୍ୟ ସାରରୁ ମଣିଷ ଶରୀରକୁ କ'ଣ ମିଳେ, ଏଥିରେ ପ୍ରଦର୍ଶନ କରାଯାଇଛି। ଯେପରି ନମ୍ବର 5ରେ ଧାତୁ ସାର ବା ଖଣିଜ ଲବଣ, ହାଡ଼ ଶକ୍ତ ହୁଏ, ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ସେଇଭଳି ତୁମେ ଏହି ସାରଣୀରେ ଖାଦ୍ୟ ସାର ଗୁଡ଼ିକର ନାମ। 1ରେ ଦୁଇଟି ପ୍ରଶ୍ନ ତିଆରି କରିଛି। ନମ୍ବର 1, ଶ୍ୱେତସାର ସହ ସମ୍ବନ୍ଧ ଥିବା ଉକ୍ତି ଗୁଡ଼ିକୁ ଗାର ଟାଣି ଯୋଡ଼ିବ। ନମ୍ବର 2, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଧନ୍ୟବାଦ। ଆସନ୍ତାକାଲି ଦେଖାହେବ।